ରାସ୍ତା ପାଲଟିଛି ବଡ ସମସ୍ୟା। ଖାଲଖମା ଭର୍ତ୍ତି ରାସ୍ତାରେ ଗାଡି ଚଳାଇବାକୁ ଲାଗୁଛି ଡର। ପକ୍କା ରାସ୍ତା ଅପେକ୍ଷାରେ ୧୦ ଖଣ୍ଡ ଗାଁ। କାଦୁଅ ପଚପଚ ସାଙ୍ଗକୁ ଖାଲଖମାରେ ଭରା ରାସ୍ତା। ଖରାଦିନେ ବଡ଼ ବଡ଼ ଗାତ ସମସ୍ୟା ସୃଷ୍ଟି କରୁଥିବା ବେଳେ ବର୍ଷା ଦିନେ କାଦୁଅ ବଢ଼ାଏ ବାଟୋଇଙ୍କ ସମସ୍ୟା। ମାତ୍ର ରାସ୍ତା ନଥିବାରୁ ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ଏ ହେଉଛି ବୌଦ୍ଧ ବିଳାସପୁର ପଞ୍ଚାୟତ ଦୀନବନ୍ଧୁପୁର ଗାଁ ରାସ୍ତା। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତା ଉପରେ ୫ ଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। ମାତ୍ର ପଞ୍ଚାୟତକୁ ଯିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା। ମାତ୍ର ରାସ୍ତାର ଅବସ୍ଥା ଖରାପ ଥିବାରୁ ବାଟୋଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏମିତି ଖରାପ ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନଥିବା ଅଭିଯୋଗ ହୁଏ।
ଆମେ ଦରଖାସ୍ତ ପତ୍ର ଗଲା କେତେ ନାଇଁ କେତେ ଦେଲୁନ ଗଲା କେହି ବର୍ତ୍ତମାନ ଶୁଣବାର୍ ନାହିଁ। ଆର୍ ଏମିତି କାଦ ପିଛଲ ପୁରା ହେଇକିରି ଆମେ ଆମ୍ବୁଲାନ୍ସ ଗଲା ଗଲେ ତାକେ ଛୁଆ ପିଲା ଅସୁବିଧା ପଡ଼ିଲେ କି ଜ୍ୱର ଦୁରା ହେଲେ ତାକୁ ବୋହିକରି ନେବାକେ ପଡ଼ୁଛେ 2 କିଲୋମିଟର। 2 କିଲୋମିଟର ଗଲେ ଯାଇକିରି ଆମେ ଆମ୍ବୁଲାନ୍ସ ପାଖ୍କେ ପହଞ୍ଚୁଛୁ।
ସ୍କୁଲ ଆଇସି ଶିଶୁ ମନ୍ଦିର ଗାଡ଼ି ଆସୁ, ଅଲଗା ଶୁଖା ଟାଇମ୍ରେ ଆସିପାର୍ସି। ବାକି ବର୍ଷା 3-4 ମାସକ ଛାଡ଼ି ଯିବାକେ ପଡ଼୍ସି 2 କିଲୋମିଟର ଛୁଆକୁ। ସେନୁ ଯାଇକରି ସେ ଗାଡ଼ିରେ ପଠାସୁଁ କି ନହେଲେ ସ୍କୁଲକେ ବି ଛାଡ଼ି ଯାଏସୁଁ। ଆର୍ ଆମ୍ବୁଲାନ୍ସ ତ ଯେତେବେଲେ ଆସ୍ସି ସେତେବେଲେ ବି ଗାଡ଼ି ଆସି ନାଇପାରେ 2 କିଲୋମିଟର ତ ସେନୁ ତାହାକୁ ବୋହିକିରି କି ବାଇକ୍ରେ କି ସାଇକେଲରେ ବି ବସେଇକି ନେଇକିରି କି ଦରକାର ପଡ଼ିଲେ ଖଟିଆରେ ବୋହିକିରି ନେବାକେ ବି ପଡ଼୍ସି। ଆର୍ ସେନୁ ତାର୍ ପଛେ ଆମ୍ବୁଲାନ୍ସରେ ବସେଇ ପାର୍ସୁଁ।
ଆମେ ଯାଇ ଆସିକରି ବହୁତ ହଇରାଣ ବି ହେଲୁନ କି କୌଣସି ରୋଗୀକୁ ତାମାନେ ହସ୍ପିଟାଲକେ ନେଲେ ଆମ୍ବୁଲାନ୍ସ ବି ଆସି ନାଇଁ ପାର୍ବା। 1.5-2 କିଲୋମିଟର ଆମେ ବୋହିକରି ନେବାକେ ପଡ଼୍ସି। ବୋହିକି ହଉ ନହେଲେ ବାଇକ୍ରେ ବି ବସେଇକି ନେସୁଁ। ଆର୍ ଏମିତି ତ ଯେତେ ଏଇଟା ଅଭିଯୋଗ କଲେ ବି କିଛି ଆମର କାମ କି ନାଇଁ ହେବାର୍।
ବିଳାସପୁର ପଞ୍ଚାୟତ ୧୦ ଖଣ୍ଡ ଗାଁର ଲୋକେ ଆଜି ବି ଯୋଜନା ବିନା କାଳତିପାତ କରୁଛନ୍ତି। କୌଣସି ଗାଁକୁ ନାହିଁ ସବୁଦିନିଆ ପକ୍କା ରାସ୍ତା। ଫଳରେ ବର୍ଷା ହେଲେ ଗାଁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଗାଁ ରାସ୍ତା ଅତ୍ୟନ୍ତ କାଦୁଅ ହେବା ସହ ଖାଳଖମାରେ ଭର୍ତ୍ତି। ଏହି ରାସ୍ତାରେ ଗାଡ଼ି ମୋଟର ଯିବା ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼େ। ରାସ୍ତା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଆଜି ଯାଏଁ ହୋଇପାରିନି ପକ୍କା ରାସ୍ତା।
ଗାଁର ମୁଖ୍ୟ ଜିନିଷ ବୋଲେ ରାସ୍ତା ଆଜ୍ଞା। ରାସ୍ତାଟା ଆମର ସବୁ ଜିନିଷ ସୁବିଧା ହେଲେ ଆମେ ସବୁ ସୁବିଧା ପାଇପାରମୁ। ତାପରେ ଆମର ପାଣିଟା ଗୋଟେ ହେଉଛି ମୁଖ୍ୟ ଜିନିଷ। ପାଣି କେତେବେଲେ ଆଇଲେ କେତେବେଲେ ନାଇଁ ବି ଆଇବାର୍କେ। ଆର୍ ପାଣି ପ୍ରୋବ୍ଲେମ୍ ବୋଲିକିରି ଆମେ ଯେନ୍ଟା ଆମର୍ ପାଣି ବି ଟେଷ୍ଟ ପତର୍ ଯାଇକିରି କରୁଥିଲୁ ମନମୁଣ୍ଡା ହସ୍ପିଟାଲରେ, ଆମର୍ ପାଣି ବହୁତ ଖରାପ ବାହାରୁଛେ, ଯେନ୍ଟାକି ଆମର୍ ଗାଁରେ ବର୍ତ୍ତମାନ ବି 8-10 ଜଣ କିଡ଼ନୀ ପ୍ରୋବ୍ଲେମ୍ ଅଛନ୍।
ପ୍ରଶାସନକୁ ଜଣାଇଲେ ମୁଁ BDO ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ଏଥିପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସୁଧୁରି ପାରୁନାହିଁ ଗାଁର ରାସ୍ତା ଅବସ୍ଥା। ପୂର୍ବ ବିଜେଡି ସରକାରଙ୍କ ଗାଁକୁ ଧୋକା। ଏତେ ଯୋଜନା ଥାଇ ବି ରାସ୍ତାଟିଏ କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ବୌଦ୍ଧରୁ ସୀତିକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।